ମଙ୍ଗଳବାର ଦିନ ପୁଣି ଥରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ବିଦ୍ୟାର୍ଥୀମାନେ ତକତପୁରସ୍ଥିତ ବିଶ୍ୱବିଦ୍ୟାଳୟଠାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ତେବେ ଗତ 5 ତାରିଖରେ ସେମାନେ ଏହି ପଦଯାତ୍ରାରେ ବାହାରିଥିବା ବେଳେ ସେହି ସମୟରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଏବଂ ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁଙ୍କ ହସ୍ତକ୍ଷେପ ଓ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଲିଖିତ ପ୍ରତିଶ୍ରୁତି ପରେ ଉକ୍ତ ପଦଯାତ୍ରାକୁ ସେତେବେଳେ ସ୍ଥଗିତ ରଖାଯାଇଥିଲା। ତେବେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କ କଥାକୁ ସରକାରଙ୍କ ନିକଟରେ ପହଞ୍ଚାଇ 5 ଦିନ ଭିତରେ ସମାଧାନର ରାସ୍ତା ବାହାର କରାଯିବ। ହେଲେ ଜିଲ୍ଲାପାଳ ଦେଇଥିବା ସମୟସୀମା ଅତିକ୍ରାନ୍ତ ହେବା ପରେ ପୁଣି ଥରେ ଭବିଷ୍ୟତ ଚିନ୍ତା ଘାରିଛି ବିଦ୍ୟାର୍ଥୀଙ୍କୁ। ତେଣୁ ଏହି ପାଠ୍ୟକ୍ରମରେ ପଢୁଥିବା ବିଦ୍ୟାର୍ଥୀଙ୍କ କହିବା ଅନୁଯାୟୀ, ସମନ୍ୱିତ ପାଠ୍ୟକ୍ରମ ଇଣ୍ଟିଗ୍ରେଟେଡ୍ କୋର୍ସ ଅନୁଯାୟୀ ପାସ୍ କଲା ପରେ ମଧ୍ୟ ସେମାନେ ଓଟିଇଟି, ଓଏସ୍ଏସ୍ଟିଇଟି ଏବଂ ସିଟିଇଟି ଇତ୍ୟାଦି ଶିକ୍ଷକତା ଯୋଗ୍ୟତା ନିମନ୍ତେ ପରୀକ୍ଷା ଦେବାରୁ ବଞ୍ଚିତ ରହୁଛନ୍ତି, ଯାହାକି ସେମାନଙ୍କର ଆଗାମୀ କର୍ମଜୀବୀ ଭବିଷ୍ୟତ ପ୍ରତି ଅନ୍ଧକାର ଦେଖାଦେଇଛି। ତେଣୁ ବିଭିନ୍ନ ସମୟରେ ସରକାରଙ୍କଠାରେ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଏହି ମାସ 5 ତାରିଖରେ ନିଜର ଦାବି ଉପସ୍ଥାପନ କରିବାକୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତେବେ ମଙ୍ଗଳବାର ଦିନ ପୁଣି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ କିଛି ସୁଫଳ ନ ମିଳିବାରୁ ଦିନ 10ଟା ସମୟରେ ପୁଣି ଥରେ ଭୁବନେଶ୍ୱର ପଦଯାତ୍ରାରେ ବାହାରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ପଦଯାତ୍ରା ସମୟରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଶାସନ ପକ୍ଷରୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ତେବେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଏହି ପଦଯାତ୍ରା ବେତନଟୀଠାରେ ପହଞ୍ଚିବା ସହ ସେଠାରେ ରାତ୍ରିଯାପନ ପରେ ବୁଧବାର ଦିନ ସକାଳୁ ପୁଣି ପଦଯାତ୍ରା ଆରମ୍ଭ କରାଯିବାର ସୂଚନା ମିଳୁଛି।
ଆମର ଯେଉଁ 5 ତାରିଖ ଦିନ ଆମେ ପଦଯାତ୍ରାରେ ବାହାରିଥିଲୁ, ପିଲାମାନେ ବହୁତ ଆଶାତୀତ ଥିଲେ ଯେ ଆମର ଦାବି ପୂରଣ ହେଇଯିବ। କିନ୍ତୁ ଆମ ସହିତ ଏକ ମିଥ୍ୟା ଛଳନା କରାହେଇଛି। ସେ ମିଥ୍ୟା ଛଳନା କରିଛନ୍ତି ଆମ କଲେକ୍ଟର ମହୋଦୟ। କଲେକ୍ଟର ମହୋଦୟ ଆମକୁ ଉତ୍ତର ଦେବେ କି? ଆମେ ଯେତେବେଳେ ସେମାନେ ଆମକୁ 5 ତାରିଖ ଦିନ ଆମକୁ ରାସ୍ତାରେ ଅବରୋଧ କଲେ, କହିଲେ ନା ତୁମର ଦାବି ପୂରଣ ହେଇଯିବ, 3 ଦିନ ମଧ୍ୟରେ ଦାବି ପୂରଣ ହେଇଯିବ। ସେ ଲିଖିତ ପ୍ରତିଶ୍ରୁତି ଦେଲେ। ଗୋଟେ ଆଇଏଏସ୍ ଅଫିସର ଏମିତି କେତେ ମିଛ କହିପାରନ୍ତି, ଏଇଟା ମୁଁ ପ୍ରଥମ ଥର ପାଇଁ ଜାଣିଲି। ଶୁଣିଥିଲି ଆଇଏଏସ୍ ଅଫିସର ମାନେ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଏମିତି ୟା ଭିତରେ କ'ଣ ରାଜନୈତିକ ଛଳନା ଅଛି ନା କ'ଣ ଅଛି, ଆମେ କିଛି ଜାଣିପାରୁନୁ। ଛାତ୍ରଛାତ୍ରୀଙ୍କ ଜୀବନ ସହିତ କୌଣସି ରାଜନୈତିକରଣ ନ ହଉ, ଏହା ହିଁ ମୋର ଆଶା। କିନ୍ତୁ କ'ଣ କେଉଁ ହିସାବରେ ସେ କାହା ସହିତ ସେ କ'ଣ ମାନେ ହୋସରେ ଲେଖିକି ଦେଇଥିଲେ ନା କ'ଣ ବେହୋସରେ ଲେଖିକି ଦେଇଥିଲେ, ତାହା ଆମର ପ୍ରଶ୍ନ। ସେ କ'ଣ ପାଇଁ ଲେଖିକି ଦେଇଥିଲେ 3 ଦିନ ଭିତରେ ଆମ ଦାବି ପୂରଣ ହେଇଯିବ? 3 ଦିନ ପରେ ବି ଆମେ ଯେତେବେଳେ ଯାଇଥିଲୁ କଲେକ୍ଟର ଅଫିସ, ମାନେ ମୁଁ ଯାଇଥିଲି, ଆମ ସାନ ଭାଇ ଭଉଣୀମାନେ ଯାଇଥିଲେ, ପ୍ରତିଦିନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ନା ତୁମର ହେଇଯିବ, ଗାଜେଟ୍ ନୋଟିଫିକେସନ୍ ହେଇଯିବ। ରାଜ୍ୟ ସରକାର ଆମକୁ ଭଲ ପ୍ରତିଶ୍ରୁତି ଦେଲେ ସୁଦ୍ଧା ସେ ଅନ୍ଧାର ଘରେ କ'ଣ ଅଛି ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ କୌଣସି ସରକାରଙ୍କୁ ଦୋଷ ଦେବା ପୂର୍ବରୁ ଆମ ଜିଲ୍ଲା ପ୍ରଶାସନକୁ ପ୍ରଥମେ ପ୍ରଶ୍ନ ପଚାରିବା ଚାହିଁବି, ସେ କ'ଣ ପାଇଁ ଆମକୁ 3 ଦିନ ଲେଖିଦେଇଥିଲେ? ଯଦି ସେ କାମ ମାସେ ଲାଗିବ କି 3 ମାସ ଲାଗିବ, ଆମକୁ ସତ କଥା କ'ଣ ପାଇଁ କଲେ? ରାଜରାସ୍ତାରେ ସେ ମିଛ କହିବାର ତାତ୍ପର୍ଯ୍ୟ କ'ଣ? ମାନେ ସେ ଆମକୁ କୌଣସି ଗୋଟେ ତାଙ୍କ ନିଜସ୍ୱ ଖରାପ ଇଣ୍ଟେନସନ୍ରେ ଆମକୁ ପିଲାମାନଙ୍କୁ ଅଟକାଇବା ପାଇଁ ଆମକୁ ବ୍ରେକ୍ କରୁଥିଲେ।
3 ଦିନ, ଆଜି କେତେ ଦିନ ହେଇଗଲା ଲିଖିତ?
5 ତାରିଖ ଦିନ ଦେଇଥିଲେ, ଆଜି ହେଲାଣି 27 ତାରିଖ।
ଦାବି ପୂରଣ
ନା, କୌଣସି ଦାବି ପୂରଣ ହେଲାନି କି କୌଣସି କିଛି ଏପର୍ଯ୍ୟନ୍ତ ଆମକୁ କିଛି ନୋଟିଫିକେସନ୍ ବି ଶୋ କରାଗଲାନି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜି ନୋଟିଫିକେସନ୍ ଯେଉଁଠି ଆମକୁ ଦେବେ, ସେ ରାସ୍ତାରେ ଆମେ ଏଠି ଭୁବନେଶ୍ୱର ପର୍ଯ୍ୟନ୍ତ ତ ଚାଲିବା ପାଇଁ ବାହାରିଛୁ। ରାସ୍ତାରେ ଯେଉଁ ମୁମେଣ୍ଟରେ ଆମକୁ ଯେଉଁଠି ନୋଟିଫିକେସନ୍ ଦେବେ, ସେଇଠି ପଦଯାତ୍ରା ବନ୍ଦ ହେବ, ନହେଲେ ପଦଯାତ୍ରା ଅହରହ ପାଇଁ ଚାଲିବ। ସମସ୍ତ ଛାତ୍ରଛାତ୍ରୀ, ଶତାଧିକ ଛାତ୍ରଛାତ୍ରୀ, ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଆମେ ପଦଯାତ୍ରା ବାହାରିଛୁ ଏବଂ ଆମ ପଦଯାତ୍ରା ଚାଲି ରହିବ।
କାହାକୁ ଭେଟିବେ ଭୁବନେଶ୍ୱରରେ ଭାବୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମ ଗୁହାରି କରିବୁ। ଯେହେତୁ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ କାମ ଅଛି, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ତୁମ କାମ ଚାଲିଛି, ଅନ୍ the file process ଅଛି। ସେ ସତ ନା ମିଛ ତାହା ବି ଆମେ ଜାଣିବୁ। ଯଦି ସତ ହୋଇଥାଏ, ତାହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଯଦି ସତ ନ ହୋଇଥାଏ, ତାହେଲେ ଆମେ ଭାବିବୁ ଆମ ସହିତ ଛଳନା କରାହେଉଛି।
ତ ବିପଦପୂର୍ଣ୍ଣ ଭାବରେ ଆପଣ ଚାଲିକି ଯିବେ?
ନିଶ୍ଚିତ ଭାବରେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।